ବାଙ୍କିବାହାଲ–ଟପରିଆ PWD ରାସ୍ତାରେ କୋଇଲା ଓ ଲୁହାପଥର ବୋଝେଇ ଗାଡ଼ିର ଆତଙ୍କ। ଦୁର୍ଘଟଣା, ପ୍ରଦୂଷଣ ଓ ଜନଦୁର୍ଭୋଗରେ ଅତିଷ୍ଠ ଅଞ୍ଚଳବାସୀ। ସୁନ୍ଦରଗଡ଼ ଜିଲ୍ଲାର ବାଙ୍କିବାହାଲ–ଟପରିଆ PWD ରାସ୍ତାରେ ପ୍ରତିଦିନ ହଜାର ହଜାର କୋଇଲା ଓ ଲୁହାପଥର ବୋଝେଇ ଭାରିଯାନ ଚଳାଚଳ କରୁଥିବାରୁ ସାଧାରଣ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଏହି ରାସ୍ତାଟି ଗ୍ରାମବାସୀଙ୍କ ଦୈନନ୍ଦିନ ଯାତାୟାତର ମୁଖ୍ୟ ପଥ ହୋଇଥିଲେ ମଧ୍ୟ ଭାରିଯାନ ଚଳାଚଳ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ଅଞ୍ଚଳବାସୀଙ୍କ କହିବା ଅନୁସାରେ, ଧୂଳି ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଯାଇଛି ଯେ ରାସ୍ତା କଡ଼ରେ ବସବାସ କରୁଥିବା ପରିବାରମାନେ ସ୍ୱାଭାବିକ ଭାବେ ରହିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଛୋଟ ଛୋଟ ଶିଶୁ, ବୃଦ୍ଧ ଓ ସାଧାରଣ ପଥଚାରୀମାନେ ସବୁଠାରୁ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକମାନେ ପ୍ରଶାସନକୁ ଶୀଘ୍ର ସ୍ଥାୟୀ ସମାଧାନ କରିବା, ଭାରୀ ଯାନ ଚଳାଚଳ ଉପରେ ନିୟନ୍ତ୍ରଣ ଆଣିବା, ଧୂଳି ପ୍ରଦୂଷଣ ରୋକିବା ଓ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଦାବି କରିଛନ୍ତି। ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ ଯଦି ଏହି ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପଦକ୍ଷେପ ନ ନିଏ, ତେବେ ସେମାନେ ତୀବ୍ର ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଥିଲେ ଯେ ଚାରି ଜିଲ୍ଲା ସମ୍ବଲପୁର, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ କୋଇଲା ପରିବହନ ଆସ ପରିବହନ ହେଉଥିବା ମାଲବୋଝେଇ ଗାଡ଼ି ସକାଳ 6 ଘଣ୍ଟା ଠାରୁ ରାତି 10 ଘଣ୍ଟା ପର୍ଯ୍ୟନ୍ତ ଗାଡ଼ି ବନ୍ଦ କରାଗଲା, ଚାଲିବ ନାହିଁ। ରାତି 10 ଘଟିକାରୁ ସକାଳ 6 ଘଣ୍ଟା ତକ ଚାଲୁ ରହିବ ବୋଲି ଚାରୋଟି ଜିଲ୍ଲାର କଲେକ୍ଟର ଓ RTO ତାଗିଦ ନିର୍ଦ୍ଦେଶ ଦେଇଛନ୍ତି। ଏହା ଅବମାନନା କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। Bureau report, Sundargarh live.